କେମିତି କ'ଣ ରହିବ?
ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଜାଣିଛନ୍ତି, ଏଇଟା 15 ବର୍ଷ ହେଇଗଲାଣି ସ୍ୱପ୍ନାପତି ଫାଉଣ୍ଡେସନ୍ ଗୋଟେ ଙ୍କର ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଯିଏକି କେମିକାଲଠୁ ଦୂରେଇ ରହି ହର୍ବାଲ ହୋଲି, ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟି, ପୁରା ପିଓର ଜିନିଷରେ ଗୋଟେ ହୋଲିଟେ ହୁଏ। ଆଉ ବହୁତ ଲୋକମାନେ ଆସନ୍ତି। ଆଉ ଏଥର ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆଉ ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ଆଉ ବହୁତ ସହିତ ଆଉ ହୋଲି ଖେଳିବାର ସୁଯୋଗ ପାଇବେ।
କିଏ କିଏ ଆସୁଛନ୍ତି ଆଉ କେମିତି କ'ଣ ଏଣ୍ଟରଟେନମେଣ୍ଟ ହେବ?
ଆଉ ବହୁତ ଆପଣମାନେ ତ ଜାଣିଛନ୍ତି, ଆର୍ଟିଷ୍ଟ ମାନେ ଆମର ଓଲିଉଡ଼ରୁ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି। ଆଉ ଏଣ୍ଟରଟେନମେଣ୍ଟ ଯେମିତିକି ମାନେ ପୁରା ଯେତିକି ସମୟ ଥାଏ, ସୋସ୍ ପୁରା ଭରା ଥାଏ, ଲୋକମାନେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଥର ବି ହୋଲି ସହିତ ଡ୍ୟାନ୍ସ, ଡିଜେ ସବୁର ମଜା ନିଶ୍ଚିତ ଭାବରେ ନେବେ।
ପରଫର୍ମାନ୍ସ?
ଆଉ ମୋର ପରଫର୍ମାନ୍ସ ଅଛି, ଯେଉଁଟାକି ଆମର ଅମିତ ସାର୍, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ ପଛରେ ଲେଖା ହେଇଛି, ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓ କରୁଛନ୍ତି, ମୁଁ କରୁଛି ପରଫର୍ମ, ସୂର୍ଯ୍ୟମୟ କରୁଛନ୍ତି, ଜ୍ୟୋତି କରୁଛନ୍ତି, ଆଉ ମୁଁ ବୋଧେ ପ୍ରିୟଙ୍କା କରୁଛନ୍ତି, ଆଉ ବହୁତ ଜଣ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି। ତ ପରଫର୍ମାନ୍ସର ମଜା ସହିତ ହୋଲି ଖେଳିବାର ସୁଯୋଗ ପାଇବେ।
ଆର୍ଟିଷ୍ଟ ଆସୁଛନ୍ତି ଶୁଣିବାକୁ?
ଆଜ୍ଞା, ମୁଁ ସବୁବେଳେ ତ ବଲିଉଡ଼ରୁ କିଏ ନେଇକି ଆସନ୍ତି, ଆଉ ବଲିଉଡ଼ରୁ ବି ଆସିବେ, ଆଉ ଓଲିଉଡ଼ର ଆର୍ଟିଷ୍ଟ ବି ରହିବେ। ଆଉ ତ ମିଶିକି ସମସ୍ତେ ନିଶ୍ଚୟ ଭାବରେ ମାନେ ମଜା କରିବେ ବୋଲି ମୋର ଆଶା। Thank you.
Film ପାଇଁ ବି କଂଗ୍ରାଚୁଲେସନ୍।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଉଛନ୍ତି ବରବଧୂକୁ। 27ରେ ଚକ୍ରାନ୍ତ ରିଲିଜ୍ ହେବ, ନିଶ୍ଚିତ ଭାବରେ ଦେଖିବେ। Thank you.
Thank you.